ଜୟ ଜଗନ୍ନାଥ। ରାଧେ ରାଧେ। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ଆଜି ଭିଡ଼ିଓ ଆସିଛି। ଦେଖନ୍ତୁ ନିନି ବାବା ଆଜି କେମିତି ଗାଧଉଛି ନୂଆ ରୁମ୍ରେ। ଆଜି ମୁଁ ଆପଣମାନଙ୍କୁ ନୂଆ ରୁମ୍ ଦେଖେଇବି। ଏଇଟା ହେଉଛି ଆମ ରୁମ୍ ଭିତରେ। ଏଇ ଧାଇଁକି ପଳେଇ ଯାଉଛି। ମାନେ ରୁମ୍ ଭିତରେ ବାଥରୁମଟା ଅଛି। ସେ ଉପରେ ପାଣି ପଡ଼ିଲେ ସେ ଇଏ ହଉଛି। ଗାଧା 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 ଗାଧା, ସୋନା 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 ନିନି ସୋନା। ନା, ସକାଳୁ ତ ଗୋ କଣ ନାହିଁ ତ। ତମେ ସିନା ଆଗେ ଲୁଗା ଧୋଇଥାନ୍ତ, ସେ ତ ଗାଧୋଇ ସାରିଲା ପରେ ବି ଯାଇକି ଟୁଙ୍ଗୁ ଟୁଙ୍ଗୁ ହବ। ମୁଣ୍ଡ ଖାଲି ବୁଲେଇ ଦଉଛି। ଦିଟା ଖାଇ ଖୁଆ ଦିଏ। ଏ ନା, ଏଟା ସବୁ ତମ ଭଲ ଲୁଗା ପରା। ହଁ, କୋଉଠି? ନା, ସେଗୁଡ଼ା ନୁହେଁ, ସେଗୁଡ଼ା ତ ସ୍କିନ୍ ଗୁଡ଼ା। ଧୋଇବ ଯେ ଧୋଇବ। ସେ ରୁମ୍ଟା ସଫା କରିଦେବ ଟିକେ ବାଥରୁମ୍। କୋଉଠି ରଖିଥିଲ? ସେ ଉପରେ ଥିବ। ନେ ନେ, ସେ ଯେତେ ହେପାଣି ଯେତେ ଢାଳୁଛ ଢାଳ, କିଛି ହବନି ତାର। ସେ ଉପରୁ ପାଣି ପଡ଼ିଗଲାକୁ ତାର ଇଏ ହେଇଯାଉଛି। ଏ, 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 ଏ। ନିନି।
ଭାତ ଖାଇଥିଲ? ହାତ ହେଇଛି।
କିସ ହେଇଛି?
ଫୁଲ ଫୁଲ ଜଣା।
ନା, ଏ ଗାଧଉଛି ନା, ତା ଦେହ ଶୀତେଇ ପଡ଼ିଥିବ।
ଯା ଏଇଖିନା ଖାଇଦେବ ନହେଲେ।
ଦେଖ, ଆମର ଚୁନି ବଲ। ଏଇଟା ହେଉଛି ଠାକୁର ଘର। ଟିଭି ସାଉଣ୍ଡ। ଏଇଟା ହେଉଛି ଠାକୁର ଘର, ଆଉ ଏଇଟା ହେଉଛି ରୋଷେଇ। ଆମେ ସବୁ ଜିନିଷ ବି ଆଣିନାହୁଁ ସେଠୁ, ଆହୁରି ଅଛି ପଲଙ୍କ ଆରକା। ଏଇଟା ତ ବାଥରୁମ୍, ସେଟା ଗୋଟେ, ଏଟା ଗୋଟେ ବାଥରୁମ୍, ଦୁଇଟା ବାଥରୁମ୍ ଦେଇଛି। ଏଇଟା ପୁରା ବଙ୍ଗଳା। ଏଇଟା ଟିଭି। ଏଇଟା ଗୋଟେ ରୁମ୍। ମା, ଏ ରୁମ୍ ମୋବାଇଲ ଅନ୍ଧାର ହେଇଯାଇଛି। ଏଟା ଗୋଟେ ରୁମ୍। ଏଇଟା ତାର ଦେଖିଲେ, ଏଇଟା ହେଉଛି ବାହାରଟା, ଏଇଟା ଚଉରା। ଏଇଟା ହେଉଛି ଆମ ସୁନ୍ଦର ରୁମ୍। ମାନେ ସେ ରୁମ୍ ଭିତରେ କୁଲରଟା ରହିବନି ବୋଲି କାଲି ଏଇଠି ପକେଇକି ଶୋଇଥିଲି। କିସ ହେଲା, କାନ୍ଦୁଛି କା? ଠାକୁର ବି ଅଣା ହେଇନାହିଁ, ଅଣାଯିବ। କାନ୍ଦୁଛୁ କା? ଆଜି କ'ଣ ରୋଷେଇ ହେଇଛି? ସରିଲାଣି ରୋଷେଇ, ଖାଇବା। ଭେଣ୍ଡି ଆଳୁ ଆମ୍ବୁଲ ଝୋଳ, କଲରା ଆଳୁ ଭଜା, ଧନିଆ ପତ୍ର ଆଣିଥିଲେ। ସେ ଯେଉଁ ଖରା ଯେରକମ କରୁଛି, ସେ ଶୁଖିଗଲା। କିସ ବେ, କାନ୍ଦୁଛୁ କ'ଣ ପାଇଁ?
ଦୌଡ଼ି ନେଇକି ଯା।
ସାଙ୍ଗମାନେ, ଏବେ ସବୁ ପଲଙ୍କ ହରକା ଆସିନଥିଲା, ପଲଙ୍କ ଆସିଲା, ଆଉ ସବୁ ଜିନିଷ ଆସୁଛି ନା। ଆଜି ପୁରା ଜିନିଷ ସବୁ ନେଇ ଆସିଲୁ ଆଉ ଗାଡ଼ି କରିକି ବଡ଼ ଜିନିଷ ଯେତିକି। ଏଗୁଡ଼ା ସବୁ କିଏ ଦେଖୁଛନ୍ତି? କାହିଁ ଲୁଚି? क्या हुआ, कैसा हुआ?
କେତେ କଷ୍ଟରେ ଗଡରେଜ ଆସିଛି। କେତେ କଷ୍ଟ, ଦି ତାଲା ଉପରକୁ ଅଣାହଉଛି। ପୁଣି ଯଦି ରୁମ୍ ଖାଲି ହବ, ପୁଣି ତାକୁ ନେବୁ ତଳକୁ। ଏଇଠି ଦେଖିବେ, ଦେଖ, ଭୋଗ ବଣ୍ଟା ହେଉଛି, ସେଇଟା ସବୁ ଠିଆ ହେଇଛନ୍ତି। ଦେଖ। ଯେମିତି ଭୋଗ ବଣ୍ଟା ହେଉଛି, ସେରକମ ପାଖର ଲୋକ ଗୁଡ଼ା ସବୁ ଛିଡ଼ା ହେଇଛନ୍ତି। ଦି ତାଲା ଉପରୁ କେତେ କଷ୍ଟରେ ଆସୁଛି ଭଗବାନ। ଆକୁ ତ ବେଶୀ ହସ ମାଡୁଛି। ତୁ ବୋହିକି ଆଣିବୁ ଯାନି ଦେ। ଦି ତାଲା ଉପରକୁ ଟେକିକି ଆଣିବା କେତେ କଷ୍ଟ। ସରି, ଏଇ ଗଡରେଜଟା ମେନ୍ ଥିଲା, ପଲଙ୍କଟା ତ ନେଇ ଆସିଲା, ଆଉ ତ କିଛି ନାହିଁ ନା। ଏଇଟା କାଠଟା ନେଇ ଆସିଲା, ଆଉ କିଛି ନାହିଁ, ଆଉ କିଛି ନାହିଁ ଲୋ ମା। ତା ଗଡରେଜ ଭିତରେ ସବୁ ଲୁଗାର ଅବସ୍ଥା ଥିବନି। ଆଁ, ହଁ, ତୋ ରୁମ୍ ଗୋଟେ ନିକାଲ ମେରା ସାମନେ। ତୋ ଲୁଗା ପୁରା ଠଣାରେ ସବୁ ରଖିଛୁ। ହେଟା କାଇଁ ସେଠି ପଡିଛୁ? ଗୋଟେ ନେଇଯିବ ନା, ବସେଇବି କଣ ବଢିଆ। ଗଦିଟା ଟିକେ ଉଠେଇ ଦେଲନି।
ওটা উঠাও না।
ଉଠି ଆସେଠୁ ଏ, ଉଠି ଯାଉନୁ। ସେ ତଳୁ ଉଠି ଯା।
ଏଇଟା।
ହୁଁ, ହଁ, ସେଇଠି।
ମୁଁ ନା ଏପଟେ।
ହଁ, ସେକଡ଼ୁ କର ନହେଲେ ଏପଟକୁ କର, କବାଟ ଆଡ଼ିକି ଯେ ଆଡ଼େ କରୁଛ କର। ହୁଁ, ସେଇ।
ଓ, ଫ୍ୟାନଟା ଚାଲୁ କର।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୁଆ ଧାଇଁଛି, ଦେଖୁଛ ନା? ଧାଇଁଛି, ଧାଇଁଛି। ତାଙ୍କ ଘର କବାଟ ଖୋଲା ଅଛି, ଯିବ ବୋଧେ। ଏଗୁଡ଼ା ସବୁ ଯାକ ହେଇଛି। ଦାଦାଙ୍କ ଘରକୁ ଯା, ବୁଲି ଆସିବୁ, ଯା ଯା ଯା, ମାରିଏନି, ଯା, ମାରିଏନି ତାଙ୍କର, ଯା। କୋଉଠୁ ତାଙ୍କ ଘରୁ ଗଲା। ଆଳୁ ଭାଜୁଛନ୍ତି ବୋଧେ, ଆଳୁ ଡାଲି। ବଙ୍ଗଳାଟା ରୋଷେଇଟା ବଡ଼ ବୋଧେ ନା ଠାକୁର ଥିବ ମଝିର, ମଝିରେ ଠାକୁର ଥିବ। ତାହେଲେ ଚାଲିଛି କି ଚାଲିଛି ତାର ଗୋଟେ, ଦେଖ, ତାର ଗୋଟେ ଷ୍ଟାଇଲ। ଆଏ, ଅନଉଛି ତାକୁ। ଯା ଚାଲ ଯା, ତାଙ୍କର କିସ କରୁଛନ୍ତି, ଖାଉଛନ୍ତି, ଖାଇଦେଇଥିବୁ, ଯା ଯା। ଯାଉନୁ ତୁ ଟିକେ, ଯାଉନୁ ତାଙ୍କ ଘରେ ବୁଲି ଆସିବୁ, ଯା। ମାରିଏନି, କେବେ ମାରିଏନି ତାଙ୍କର, ଯା ଯା।
ଗୋଟେ ଜାମା।
ଯା, ମାରିଏନି ତାଙ୍କର, ଯା। ଦେଖ, ଦିଟା ଫ୍ୟାମିଲି ଅଛନ୍ତି, ଦି ଜଣ, ଆଉ ସବୁ ଏଟା ଗୋଟେ ଛୁଆ ଚାଲିଛି, ଆଉ ସବୁ ରହିଯାଇଛନ୍ତି ବେଶୀ। ଯାଉନାହିଁ। ଚାଲ, ପଳେଇ ଚାଲ, ତାଙ୍କର କବାଟ ଦେଇଦେଲେ, ଚାଲ ଚାଲ। ସାଙ୍ଗମାନେ, ଆମେ ଆସିଥିଲୁ ଛାତ ଉପରକୁ, ହେଲା। ଛାତ ଉପରେ ତାଲା ଦିଆ। ଫ୍ୟାମିଲି ରହୁଛନ୍ତି ନା, ସମସ୍ତଙ୍କର ଫ୍ୟାମିଲି, ମାନେ ଛୋଟ ଛୋଟ ଛୁଆ, ସେଇଥିପାଇଁ ତାଲା ଦେଇଦେଇଛି। ଏଁ, ଏଇଠି ବାନ୍ଧି ହବନି କି ଇଏକୁ ଇଏ ଯେ ଏଠି ସବୁ କଥା ବୁଝାବୁଝି କରୁଛି। ବଡ଼ି ଯେଦିନ ବିଛେଇବା, ସେଇଦିନ ତାକୁ ଯାଇକି ମାଗିବ, ଚାବିଟା ଦିଅ, ଚାବି ପଡ଼ିଅଛି ଛାତ ଉପରେ କିଏ ଇଏ ରିମୋଟ ଧରିବ, ଇଏ ରିମୋଟ ଧରିବ। ଦେ ମତେ ଦେ। ମାନେ ମୁଁ ଏଇ ଟିଭିଟା ଯେହେତୁ ସାଉଣ୍ଡ ଦେବନି ହେଲା, ମୁଁ ଗୋଟେ କଥା କହିମି କହିମି, ମୋର ଜମା ମନେ ହିଁ ପଡ଼ୁନି କି ମୋର ଟାଇମ୍ ହେଉନି ହେଲା। ମୁଁ ଭାରି ବିଜି ଲୋକଟା ତ ସେଇଥିପାଇଁ। ଏଇ ଟିଭିଟା ହେଲା ମୋ ନାଁରେ ଆସିଛି ହେଲା। ସମସ୍ତେ କୁହନ୍ତି ଝିଅ ବାହା ହେଇଗଲା ମାନେ ବାପଘର କିଛି ଅଧିକାର ଥାଏନି କି ବାପଘର ନାଁ ଆସେନି।
ହେଲେ ହାତ ମାରୁଛି।
କିନ୍ତୁ ମୁଁ ଏଇ ଟିଭିଟା ଯେତେବେଳେ ମୋ ନାଁରେ ଆସିଲା, ମୋ ବାପା ନାଁ ମୋ ମା ନାଁ କିନ୍ତୁ କାହିଁକି ଆସିଲା? କାହିଁ ସେତେବେଳେ ତ ସ୍ୱାମୀର ସ୍ୱାମୀ ନାଁ ଲେଖିଲେ, କାହିଁ ସ୍ୱାମୀର ବାପା ନାଁ ତ ଲେଖିଲେନି କୁହ?
କଣ କୁହ?
ଆଁ?
ତୋର ପାନ କାର୍ଡ ନେଲେ ପାନ
କାର୍ଡ଼ ହଉ ନା ଯୋଉ କାର୍ଡ଼ ହଉ, ହଉ ପାନ ଆଧାର କାର୍ଡ଼ ଚେଞ୍ଜ ହେଇଯାଉଛି। ହଉ ସେ ହଉ, ସେଟା ଗୋଟେ ହେଲା। ଯଦି ଆଧାର କାର୍ଡ଼ ଚେଞ୍ଜ ହେଇଯାଉଛି, ବାପା ନାଁ କାଟିକି ସ୍ୱାମୀ ନାଁ ଲେଖି ଦେଉଛନ୍ତି, ପାନ କାର୍ଡ଼ର କାହିଁକି କାଟୁନାହାନ୍ତି? ସେତିକି କାହିଁକି ସାହସ ନାହିଁ ତୁମ ମାନେ, ତମର କାହିଁକି ସାହସ ନାହିଁ କୁହ? କହୁନ। ହଁ ମାଛ କିସ କୁହ, ସେତିକି ସାହସ କାହିଁ ନାହିଁ ଯେ ପାନ କାର୍ଡ଼ର ବି ବାପା ନାଁ କାଟିବା ପାଇଁ? ଆରେ ଗଛର ପତ୍ର ଯେତେ ଦୂରରୁ ପଡ଼ିନି ଗଛର ଚିହ୍ନା ସେଇଟା। ଝିଅ ଯେ ବାହା ହେଇଯାଉ ଯାହା ହେଇଯାଉ, ବାପ ବାପ, ବୁଝିଲେ?
କଣ କୋଉ ଫିଲ୍ମ ଦେଖିବ କୁହ? ସାବତ ମା।
ସାଙ୍ଗମାନେ, ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ଆଜି ପରଠୁ ସବୁଦିନ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଉ ଭିଡ଼ିଓ ଆଣିବା ପାଇଁ। ଆଗକୁ ଆମର ଗୋଟେ ବହୁତ ଭଲ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଦେବା ପାଇଁ ଅଛି। ମୁଁ ଟିକେ ଟାଇମ୍ ହେଉନି ବୋଲି ମୁଁ ଭିଡ଼ିଓ କରିପାରୁନି। ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଶୁଣେଇବି, ଆପଣମାନେ ସମସ୍ତେ ବହୁତ ଖୁସି ହେବେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ।